ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଡି ବ୍ରାଇଟେନିଂ ପ୍ୟାକ୍। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ଗହମର ଅଟା। ତ ଏଠାରେ ମୁଁ ଗହମର ଅଟାକୁ 4ରୁ 5 ସ୍ପୁନ୍ ନେଇ ନେଉଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି କଞ୍ଚା କ୍ଷୀର, 2ରୁ 3 ଚାମଚ ଆପଣମାନଙ୍କୁ କଞ୍ଚା କ୍ଷୀର ଏଡ଼୍ କରିବାର ଅଛି ଏବଂ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ରୋଜ୍ ୱାଟର୍। ମୁଁ ଏଠାରେ ପତଞ୍ଜଳିର ରୋଜ୍ ୱାଟର୍ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେକୌଣସି ରୋଜ୍ ୱାଟର୍ ଥିବ, ଆପଣମାନେ ତାହାକୁ ଆରାମସେ ୟୁଜ୍ କରିପାରିବେ। ଏହାପରେ ଆପଣମାନଙ୍କୁ 3ରୁ 4 ଚାମଚ ଏଡ଼୍ କରିବାର ଅଛି କୋକୋନଟ୍ ଅଏଲ୍। ଯଦି କୋକୋନଟ୍ ଅଏଲ୍ ନଥିବ, ତେବେ ଆପଣମାନେ ଏଠାରେ ଆଲମଣ୍ଡ ଅଏଲ୍କୁ ୟୁଜ୍ କରିପାରିବେ। ମୁଁ ଏଠାରେ 3ରୁ 4 ଚାମଚ ଦେଖିପାରୁଥିବେ କୋକୋନଟ୍ ଅଏଲ୍ ଏଡ଼୍ କରିଛି। ଦେନ୍ ଲାଷ୍ଟରେ ଆପଣମାନଙ୍କୁ ଏଥିରେ ଆଉ ଗୋଟେ ସବୁଠୁ ଭଲ ଜିନିଷ ଏଡ଼୍ କରିବାର ଅଛି, ଯାହା ଆପଣଙ୍କ ସ୍କିନ୍କୁ ତ ଫେୟାର୍ ବନେଇବ, ତା ସହିତ ଯଦି ଆପଣଙ୍କ ସ୍କିନ୍ ବହୁତ ହିଁ ଲଚା କଚା ହୋଇଯାଇଥିବ, କୁଞ୍ଚି କୁଞ୍ଚିକା ହୋଇଯାଇଥିବ, ସ୍କିନ୍ରେ ଗ୍ଲୋ ନଥିବ, ତାହାକୁ ଠିକ୍ କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ବହୁତ ହିଁ ଚିକଣ ବନାଇବ। ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଏହିସବୁ ଜିନିଷକୁ ମିକ୍ସ କରିଦେବାର ଅଛି। ଯେତେବେଳେ ଏହା ଭଲ ଭାବରେ ମିକ୍ସ ହୋଇଯିବ, ଦେନ୍ ଆପଣମାନଙ୍କୁ ନେବାର ଅଛି 2ଟି କଫି ପ୍ୟାକ୍। ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ 2 ଟଙ୍କିଆ କଫି ପ୍ୟାକ୍ ୟୁଜ୍ କରିଛି, ମାନେ 2 ଟେବୁଲ୍ ସ୍ପୁନ୍ ହିସାବରେ ଆପଣମାନଙ୍କୁ କଫି ଏଡ଼୍ କରିବାର ଅଛି। ତେଣୁ ଦେଖିପାରୁଥିବେ, ମୁଁ ଏଠାରେ ବ୍ରୁର କଫି ପାଉଡ଼ର ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେକୌଣସି କଫି ପାଉଡ଼ର ଥିବ, ତାହାକୁ ଆପଣମାନେ ୟୁଜ୍ କରିପାରିବେ। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଆମର ବଡି ବ୍ରାଇଟେନିଂ ପ୍ୟାକ୍ ପ୍ରିପେୟାର ହୋଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସ୍ମୁଥ୍ ପେଷ୍ଟ ପ୍ରିପେୟାର ହୋଇଯାଇଛି। ଯଦି ଆପଣମାନଙ୍କର ହାତରେ ଗୋଡ଼ରେ ବହୁତ ମାତ୍ରାରେ ଲୋମ ଥାଏ, ଯଦି ଆପଣମାନେ ସପ୍ତାହକୁ 4 ଥର ଏହି ପ୍ୟାକ୍କୁ ୟୁଜ୍ କରିବେ, ତାହା ଆପଣଙ୍କ ହାତରୁ ଗୋଡ଼ରୁ ଲୋମକୁ ମଧ୍ୟ ବାହାର କରିବ, ତା ସହିତ ଏହା ଆପଣଙ୍କ ସ୍କିନ୍ରୁ ଟାନ୍କୁ ଦୂର କରିବ ଏବଂ ସ୍କିନ୍କୁ ବହୁତ ହି ଉଜ୍ଜଳ ବନାଇବ। ଆପଣମାନେ ଏହାକୁ ଯେତେବେଳେ ଆପଣଙ୍କ ହାତରେ ଗୋଡ଼ରେ ଆପ୍ଲାଏ କରିବେ, ତା ଆଗରୁ ଭଲ ଭାବରେ ହାତକୁ ଗୋଡ଼କୁ ୱାଶ୍ କରିନେବେ। ଦେନ୍ ଏହାକୁ ଡ୍ରାଏ କରି ଆପଣମାନଙ୍କୁ ଏହି ପ୍ୟାକ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ 30 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଶୁଖାଇବା ପାଇଁ ଛାଡ଼ିଦେବାର ଅଛି। ଆଦୌ ବି ତରତର ହୋଇ ୱାଶ୍ କରିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ଯେତେବେଳେ ଏହା ଭଲ ଭାବରେ ଶୁଖିଯିବ, ତାପରେ ଆପଣମାନେ ଏହାକୁ ମସାଜ କରି ଥଣ୍ଡା ପାଣିରେ ୱାଶ୍ କରିନେବେ।
ୱାଶ୍ କରି ସାରିବା ପରେ ଆପଣମାନେ ମଇଶ୍ଚରାଇଜରକୁ ନିହାତି ଭାବରେ ଆପଣଙ୍କ ହାତରେ ଗୋଡ଼ରେ ଆପ୍ଲାଏ କରିବେ, କିମ୍ବା ଆପଣମାନଙ୍କ ପାଖରେ ଯେକୌଣସି ବି ବଡି ଲୋସନ୍ ଥିବ, ତାହାକୁ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତ ଆପଣମାନେ ଏହାକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ ଏବଂ ଆପଣମାନେ ଖରାଦିନରେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହାକୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ମୁଁ ତା ଉପରେ ଭିଡ଼ିଓ ଜଲ୍ଦି ଜଲ୍ଦି ନେଇକି ଆସିବି। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.